ତମକୁ ମୋ ରାଣ। ତମେ ମୋ ଆଖିରେ ଆଖି ମିଶେଇ ସତ କଥା କୁହ, ଡକ୍ଟର ତମକୁ କ'ଣ କହିଲେ?
ଅଞ୍ଜଳି, ତମେ ରାଣ ପକେଇକି ମୋତେ ଦ୍ୱନ୍ଦ୍ୱରେ ପକେଇଦେଲ। ହଉ ଠିକ୍ ଅଛି, ଶୁଣ ମୁଁ କହୁଛି। ଡକ୍ଟର କହିଲେ ଗର୍ଭ ଅବସ୍ଥାରେ ଗର୍ଭାଶୟରେ ଛୋଟ ମୋଟ ପେନ୍ ହୁଏ, ଆଉ ସେଥିପାଇଁ ମେଡ଼ିସିନ ବି ଲେଖିକି ଦେଇଛନ୍ତି। ଏ ମେଡ଼ିସିନ ଖାଇଲେ ସବୁକିଛି ଠିକ୍ ହେଇଯିବ, ତମେ ଜମା ଚିନ୍ତା କରନି, ହେଲା?
ଆଉ ଯନ୍ତ୍ରଣା ଯଦି ନ କମେ?
ଓହୋ ଅଞ୍ଜଳି, କମିଯିବ, ସେଇଥିପାଇଁ ତ ଡକ୍ଟର ମେଡ଼ିସିନ ଲେଖିକି ଦେଇଛନ୍ତି ନା। ଆଉ ଗୋଟେ କଥା ତମେ ମୋତେ କହିଲ, ଆମେ କ'ଣ କାହାର ଅମଙ୍ଗଳ କରିଛନ୍ତି କି କାହାକୁ ଧୋକା ଦେଇଛନ୍ତି କି ଭଗବାନ ଆମର ଏମିତି କ୍ଷତି କରିବେ? ହାଁ, ସବୁକିଛି ଠିକ୍ ହେଇଯିବ, ତମେ ଜମା ବି ଚିନ୍ତା କରନି।
ମୁଁ ତମକୁ ଏଇ କଥା ପଚାରିନି, ମୁଁ ପଚାରିଲି ଯେ ଟାବଲେଟ୍ ଖାଇଲେ ଯନ୍ତ୍ରଣା କମିଯିବ ନା ନାହିଁ।
ଯଦି ନ କମିଲା ତାହେଲେ ଡକ୍ଟର କହିଛନ୍ତି ସହରକୁ ଯାଇ ଅପରେସନ୍ କରିଦେଲେ ସବୁକିଛି ଠିକ୍ ହେଇଯିବ।
ସହର ମାନେ ବଡ଼ ଡାକ୍ତରଖାନା? ସେ ଆମକୁ ବଡ଼ ଡାକ୍ତରଖାନା ଯିବାକୁ କହୁଛନ୍ତି। ହେଲେ ଆମ ପାଖରେ ଏତେ ପଇସା କୋଉଠୁ ଆସିବ?
ଅଞ୍ଜଳି, ମୁଁ ଯୋଉଠୁ ଯେମିତି ହେଲେ ଯୋଗାଡ଼ କରିଦେବି, ତମେ କାହିଁ ଏତେ ଟେନସନ୍ ନେଉଛ?
ତମେ ଆଉ ପୁଣି କାହା ପାଖକୁ ଯିବ? ଆମ ପାଖରେ ଆଉ କ'ଣ ଅଛି ଯେ ତମେ ବିକ୍ରି କରି ପଇସା ଯୋଗାଡ଼ କରିବ? ମୁଁ ବୁଝିପାରୁନି ଭଗବାନ ତମର ଏତେ ପରୀକ୍ଷା କାହିଁକି ନେଉଛନ୍ତି।
ଅଞ୍ଜଳି, ତମେ କାନ୍ଦନି। ଯଦି ଦରକାର ପଡ଼େ ନା ତାହେଲେ ମୁଁ ମୋ ଜୀବନକୁ ବନ୍ଧା ପକେଇକି ତୁମକୁ ଭଲ ଡାକ୍ତରଖାନା ନେଇଯିବି, କାରଣ ମୋ ପାଇଁ ମୋ ଜୀବନଠୁ ଅଧିକ ତମେ ଗୁରୁତ୍ୱପୂର୍ଣ୍ଣ ଅଞ୍ଜଳି। ଅଞ୍ଜଳି, ତମେ କାନ୍ଦ ନା। ତମ ଗର୍ଭରେ ଥିବା ଆମ ଛୁଆ ଯଦି ତମ କାନ୍ଦ ଦେଖିବ ତାହେଲେ ତାକୁ ଦୁଃଖ ଲାଗିବ। ପ୍ଲିଜ୍ ଅଞ୍ଜଳି, ପ୍ଲିଜ୍ ତମେ କାନ୍ଦନି।
ଆଚ୍ଛା ଶୁଣ, କିଛି ହବନି ନା? ଆମ ଛୁଆ ନିରାପଦରେ ରହିବ ତ?
ଅଞ୍ଜଳି, ଆମ ଛୁଆକୁ କିଛି ବି ହବନି, ତମେ ଜମା ଚିନ୍ତା କରନି, ତମେ ଖୁସିରେ ରୁହ, ହେଲା? ସବୁ କିଛି ଠିକ୍ ହେଇଯିବ, ମୋ ଉପରେ ଭରସା ରଖ ପ୍ଲିଜ୍।
ହଉ ଠିକ୍ ଅଛି।
ହଁ, ଏବେ ଚାଲ ଆମେ ଘରକୁ ଯିବା।
ଆରେ ଅର୍ଚ୍ଚନା, ଅନ୍ତରା, ଅଙ୍କିତା, ଆରେ କୁଆଡ଼େ ଗଲ ସବୁ? ଆସିଲ?
ବାବା, ଏତେ ବଡ଼ ପାଟିରେ କାହିଁ ଚିଲଉଛ? ତମେ କ'ଣ ଭୁଲି ଯାଇଛ ଅନ୍ତରା କ୍ଲାସ୍ ଯାଇଛି ବୋଲି? କ'ଣ ହେଇଛି ବାବା, ତମେ ଏତେ ଖୁସି ଜଣା ପଡୁଛ ଯେ?
ଖାଲି ଖୁସି ନୁହଁ, ମୁଁ ଆଜି ବହୁତ ଖୁସି।
ବାବା, ବାବା, କୁହ ବାବା, କୁହ ବାବା, ପ୍ଲିଜ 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 କୁହ ବାବା।
କହିବିନି, ଦେଖେଇବି।
ବାପା, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଭଗବାନ ଆମ ଦୁଃଖ ଦୂର କରିଛନ୍ତି। କୋର୍ଟରେ ଡିଲ୍ ହେଲା ଆଉ ଗୋଟେ ତାରିଖରେ ଠିକ୍ ହେଇଗଲା, ଆଉ ମୋତେ ଏ 15 ଲକ୍ଷ ଟଙ୍କା କମିଶନ ମିଳିଲା।
ବାପା, ଏକାଥରେ 15 ଲକ୍ଷ ମିଳିବା କିଛି ଛୋଟ କଥା ନୁହେଁ, ସତରେ। ଭଗବାନ ଆମ ଡାକ ଶୁଣିଛନ୍ତି ବାପା।
ଜାଣିଛ, ଏ ଟଙ୍କା ପାଇଲା ବେଳେ ମୋର ଆଉ କାହାରି କଥା ମନେ ପଡ଼ିଲାନି, ଖାଲି ମୋ ବଡ଼ ଜ୍ୱାଇଁଙ୍କ ମୁହଁଟା ମୋତେ ଦିଶୁଥାଏ। କାହିଁକି ଜାଣିଛ? ସେ ଆମ ପରିବାରର ସବୁ ଦାୟିତ୍ୱ ନେଇ ଆମ ଦୁଃଖ ଦୂର କରିଛନ୍ତି, ସବୁ ସମସ୍ୟା ଦୂର କରିଦେଇଛନ୍ତି ସିଏ। ସେ ଆମ ପାଇଁ ଯାହା କରିଛନ୍ତି, ମୋର ମନ ହେଉଛି ଆସନ୍ତା ଜନ୍ମରେ ତାଙ୍କ ପୁଅ ରୂପେ ଜନ୍ମ ହୋଇ ତାଙ୍କ ସବୁ ଋଣ ଶୁଝି ଦିଅନ୍ତି। ଆଉ ଆଜି ତାଙ୍କୁ ଏଇ ଟଙ୍କା ଦେଇ ତାଙ୍କ ଋଣ କିଛି ପରିମାଣରେ ଶୁଝିବି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ସତରେ ବାପା, ବହୁତ ଭଲ କଥା। ଜିଜୁଙ୍କୁ ଜଲ୍ଦି ଏ କଥା କହିଦିଅ।
ହଉ।
ଅଞ୍ଜଳି, ବାବା କାହିଁ ଫୋନ୍ କରିଛନ୍ତି?
ହଁ, ଫୋନ୍ ରିସିଭ୍ କରି କଥା ହେଇଯାଅ।
ହଁ ଆଜ୍ଞା ବାବା, କୁହନ୍ତୁ।
କୋଉଠି ଅଛ ରାଜୀବ?
ବାବା, ମୁଁ ଅଞ୍ଜଳିଙ୍କୁ କ୍ଲିନିକ୍ ନେଇକି ଯାଇଥିଲି, ସେଇଠୁ ଚେକଅପ୍ କରି ଏବେ ଘରକୁ ଫେରୁଛି।
ଅଞ୍ଜଳି? ଅଞ୍ଜଳିର କ'ଣ ହେଇଛି?
କିଛି ନାହିଁ ବାବା, ଏଇ ନର୍ମାଲ ଚେକଅପ୍ ପାଇଁ ଯାଇଥିଲି ଆଉ।
ତାର କିଛି ବଡ଼ ଅସୁବିଧା ହେଇନି ତ?
ନାଇଁ ବାବା, ସେମିତି କିଛି ବି ନାହିଁ।
ହଉ ଠିକ୍ ଅଛି, ତମେ ଶୀଘ୍ର ଆସି ଘରେ ପହଞ୍ଚ।
କ'ଣ ହେଇଛି ବାବା, କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ତମେ ଆଗ ଘରକୁ ଆସିଯାଅ, ତମକୁ ଗୋଟେ ଖୁସି ଖବର ଦେବାର ଅଛି, ହେଲା?
କ'ଣ ହେଲା? ବାବା କ'ଣ କହିଲେ?
କ'ଣ ଗୋଟେ ଖୁସି ଖବର ଅଛି ବୋଲି କହିଲେ, ଆଉ କହିଲେ ଜଲ୍ଦି ଘରେ ଆସି ପହଞ୍ଚିବା ପାଇଁ।
ହଁ, ତ ଏଥିରେ ଚିନ୍ତା କରିବାର କ'ଣ ଅଛି? ମୋତେ ଲାଗୁଛି ଆରାଧ୍ୟା ବି ବୋଧେ ମୋ ଭଳି କିଛି ଖୁସି ଖବର ଦେବାକୁ ଯାଉଛି।
ଆଚ୍ଛା, ହଁ ହଁ, ଠିକ୍ ଠିକ୍, ସେଇଆ ହେଇଥିବ। ମୋର ତ ସେ କଥା ଜମାରୁ ବି ମନେ ନଥିଲା। ମାନେ ତମେ ଦୁଇ ଭଉଣୀ ମିଶି ବାବାଙ୍କୁ 1+1 ଅଫର୍ ଦେବାକୁ ଯାଉଛ ନା କ'ଣ? ବସ ଯିବା।
ଅର୍ଜୁନ, ତୁ କୋଉଦିନ ଏମିତି ଗୋଟେ କମ୍ପାନୀର ମାଲିକ ହବୁ? Excuse me.
Hi sir.
Jagdish ବାବୁ କୋଉଠି ଅଛନ୍ତି?
ବାବୁ ଭିତରେ ଅଛନ୍ତି sir.
Thank you.
Welcome sir.
ମାମୁଁ ନମସ୍କାର।
ଆରେ ଅର୍ଜୁନ, ଆସ ଆସ ଆସ, ବସ।
ନାଇଁ ମାମୁଁ, ମୁଁ ଠିକ୍ ଅଛି।
ପରଶୁରାମ, ପରଶୁରାମ, ଆମର ସବୁ ଷ୍ଟାଫ୍ ମାନଙ୍କୁ ଭିତରକୁ ଡାକି ନେଇ ଆସ। ଇଏ ହେଉଛନ୍ତି ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ। ଆଜିଠୁ କମ୍ପାନୀର ସବୁ ଦାୟିତ୍ୱ ସିଏ ସମ୍ଭାଳିବେ। ମୋତେ ଯେତିକି ସମ୍ମାନ ଦେଉଥିଲ, ତାଙ୍କୁ ଠିକ୍ ସେତିକି ସମ୍ମାନ ଦେବ।
ହ୍ୟାଲୋ।
ହ୍ୟାଲୋ।
ହଁ, ଆଉ ଗୋଟେ କଥା, ଆଜି ମୁଁ ଅର୍ଜୁନକୁ ତମମାନଙ୍କର ହେଡ୍ କରୁଛି, ଆଉ ସମସ୍ତେ ମିଳିମିଶି କାମ ବି କରିବ। କ'ଣ କହୁଛ?
ସାର୍, ଆପଣ ହେଉଛନ୍ତି ଆମ ମାଲିକ। ଆପଣଙ୍କୁ ଉତ୍ତର ଦେବା ଆଗରୁ ଆମକୁ ଥରେ ଭାବିବାକୁ ପଡ଼ିବ।
ହଉ କୁହ, କ'ଣ ଭାବିଲ?
ସାର୍, ଆମେ ତାଙ୍କୁ ଗ୍ରହଣ କରିପାରିବୁନି। ସାର୍, ଆଜି ଯାଏଁ ଯାହା ବି ପ୍ରୋବ୍ଲେମ୍ ଆସିଛି, ଆମେମାନେ ଆପଣଙ୍କୁ ଛାଡ଼ିକି ଯାଇନୁ। ଆପଣଙ୍କ ଉପରେ ଆମର ବିଶ୍ୱାସ ଅଛି ଆଉ ଭରସା ବି ଅଛି। ସାର୍, ଆପଣଙ୍କୁ ଏ ଷ୍ଟେଜ୍କୁ ଆଣିବା ପାଇଁ ଆଉ ଆପଣଙ୍କ ବିଜନେସ୍କୁ ବଢ଼ାଇବା ପାଇଁ ଆମେମାନେ ବହୁତ ପରିଶ୍ରମ କରିଛୁ। ତେଣୁ ବାହାରୁ କୌଣସି ଲୋକ ଆସି ଆମ କମ୍ପାନୀରେ ଆମ ଉପରେ ହେଡ଼୍ ହେଇ ଆମ ଉପରେ ହୁକୁମ ଚଲେଇବ, ଆମେ କେମିତି ଗ୍ରହଣ କରିନେବୁ ସାର୍?
ହଁ, ତମେ ଗ୍ରହଣ କର କି ନ କର, ଏଇଟା ହେଉଛି ମୋ କମ୍ପାନୀ। ମୋର ଯିଏ ଦରକାର ମୁଁ ତାକୁ କାମରେ ରଖିବି।
ଏମିତି କେମିତି ରଖିଦେବେ ସାର୍? ଏଠି ଗୋଟେ ୟୁନିୟନ ଅଛି।
ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ଯଦି ସେଇଆ କରିବେ, ତାହେଲେ ଆମକୁ ମଧ୍ୟ ଆମ ୟୁନିୟନ ନ୍ୟାୟ ଦେବ ସାର୍। ଆଉ ଯଦି ୟୁନିୟନ କିଛି ନ ବୁଝେ, ତାହେଲେ ଆମେ ବାଧ୍ୟ ହୋଇ କୋର୍ଟକୁ ଯିବୁ ସାର୍।
ଦେଖ ଭାଇ, ଆମେ ଦୋଷୀ ନୁହଁ ଯେ ତମେ ଆମ ଆଗରେ ଧର୍ମ ଆଉ ନ୍ୟାୟର କଥା କହୁଛ। ତା ଛଡ଼ା ଏବେ ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା କୋର୍ଟ ବି ନୁହଁ। ବାଇ ଦ we, ତମମାନଙ୍କର ସମସ୍ୟା କ'ଣ? ଗୋଟେ ନୂଆ ଲୋକ ରହିଲେ ତମମାନେ କାମ କରିପାରିବନି, ଏଇଆ ତ?
କ'ଣ ଧମକଉଛ?
ମୁଁ ତମ ଭଳି ରାଗିନି। ମୋ ପାଖରେ ଉପଯୁକ୍ତ କାରଣ ନଥିଲେ ମୁଁ କାହାକୁ ବି ଧମକାଏନି।
କି କାରଣ ଅଛି ତମ ପାଖରେ?
ଏଇଟା ହେଉଛି ଗ୍ୟାରେଜର ବିଲ୍, ଯେଉଁଠି ଆମ ଟ୍ରକ୍ ରିପେୟାରିଂ ହେବା ପାଇଁ ଯାଇଥିଲା। ଦେଖ, ଆଉ ଆର ଟୋଟାଲ ବିଲିଂ ଆମାଉଣ୍ଟ ହେଉଛି 67,800।
ହଁ, ଟ୍ରକ୍ ରିପେୟାର କରାଇବାର ଥିଲା, ମୁଁ ତ ସେଟା କରେଇଛି। ଆଉ ଏଥିରେ ଅସୁବିଧା କ'ଣ ଅଛି?
ଆମ ଗୋଡାଉନରେ ଯେତେଟା ଟ୍ରକ୍ ଅଛି ତା ଭିତରୁ ଗୋଟେ ଟ୍ରକ୍ ଯାଇଛି ଆଳୁ ଆଣିବା ପାଇଁ, ଗୋଟେ ଟ୍ରକ୍ ଯାଇଛି ଟମାଟୋ ଆଣିବା ପାଇଁ, ଆଉ ଗୋଟେ ଟ୍ରକ୍ ଯାଇଛି କୋଲକାତା ଚାଉଳ ଆଣିବା ପାଇଁ। ତେଣୁ ଯେଉଁ ଟ୍ରକ୍ଟି ଗ୍ୟାରେଜରେ ଯାଇଥିଲା ରିପେୟାରିଂ ହେବା ପାଇଁ, ସେମ୍ ଟାଇମ୍ରେ ସେଇ ଟ୍ରକ୍ କୋଲକାତା କେମିତି ଯାଇପାରେ ଚାଉଳ ଆଣିବା ପାଇଁ? ବାସ୍ ଏତିକି ପ୍ରମାଣ ଯଥେଷ୍ଟ ନା ସେ ଟ୍ରକ୍ ନମ୍ବର ଆଉ ସେ ଡ୍ରାଇଭରକୁ ଦେଇଥିବା ଲାଞ୍ଚର ଡିଟେଲ୍ସ ତୁମକୁ ଦେବାକୁ ପଡ଼ିବ? ଗ୍ୟାରେଜକୁ 67,800 ଟଙ୍କାର ବିଲ୍ ଯାଇଛି, ଆଉ ଯେଉଁ ଟଙ୍କା ତମେ ନେଇଛ, ଆଉ ତା ସହ କୋଲକାତା ଯାଇଥିବା ଟ୍ରକ୍ର ଭଡ଼ା ପଇସା ବି ତମେ ନେଇଛ। ଆଉ ସବୁ ପଇସା ଖାଇଲା ପରେ ତମେ ଯଦି ନ୍ୟାୟ ବିଷୟରେ କହିବ, ସେଇଟା ତ ଠିକ୍ କଥା ହବ ନା ଭାଇ? ବାସ୍, ତମ ମୁଖା ଖୋଲିବା ପାଇଁ ଏତିକି ଯଥେଷ୍ଟ ନା ବାକି ସମସ୍ତଙ୍କ ମୁଖା ବି ଖୋଲିଦେବି?
ଛି, ମୁଁ ମଣିଷ ଭାବିକି ତମମାନଙ୍କୁ ସବୁ କାମରେ ରଖିଥିଲି, ତମେ ସବୁ ଗୋଟେ ଗୋଟେ ପଶୁ। ଆରେ, ଯେଉଁ ଥାଳିରେ ଖାଉଛ ସେଇ ଥାଳିରେ ଛେପ ପକାଉଛ। ତମ ସମସ୍ତଙ୍କୁ ଚାକିରିରୁ ଏବେ ମୁଁ ଡିସମିସ୍ କଲି। Get lost. ଆଉ ଶୁଣ, ତମେମାନେ ଯଦି ୟୁନିୟନ ଯାଅ, ମୁଁ ବି ପୋଲିସ ଷ୍ଟେସନ ଯିବି। ଯାଅ, ବାହାରି ଯାଅ ଏଠୁ। ଅର୍ଜୁନ, ତମେ ଗୋଟେ ଦିନରେ ଆସି ମୋତେ ବଞ୍ଚେଇ ଦେଲ।
Thank you so much ma'am.
Arjun, ସେ ୟୁନିୟନ କଥା କହିବାରୁ ମୁଁ ଡରି ଯାଇଥିଲି, ହେଲେ ତମେ ଯେତେବେଳେ ବିଲ୍ ଦେଖେଇଲ ସେତେବେଳେ ତାଙ୍କ ମୁହଁ ଦେଖିବାର ଥିଲା। ହେଲେ ୟାଙ୍କ ଭଳି ଠକ ଆଉ ଧୋକାବାଜ ମୋ କମ୍ପାନୀରୁ ଚାଲିଯିବା ମୋତେ ବହୁତ ଭଲ ଲାଗିବ। ପଇସା ଗଲା ଯାଉ, ହେଲେ ଏମାନଙ୍କ ଭଳି ଠକ ଆଉ ଧୋକାବାଜ ମୋ କମ୍ପାନୀରେ କାମ କରିବା ଅନୁଚିତ। ସେମାନେ ଯିବା ଉଚିତ ଏଠୁ। ଆଚ୍ଛା ଅର୍ଜୁନ, ତମେ ଏମାନଙ୍କ ବିଷୟରେ ଏତେ ସବୁ କେମିତି ଜାଣିଲ?
ମାମୁଁ, ଆପଣ ଯେଉଁଦିନ ମୋ ଘରକୁ ଆସିଥିଲେ ସେଦିନଠୁ ହିଁ ମୁଁ ଆପଣଙ୍କ ୱାର୍କର୍ସମାନଙ୍କର ସବୁ ଡିଟେଲ୍ସ ନେବା ଆରମ୍ଭ କରିଦେଇଥିଲି, ଆଉ ଆ ବିଷୟରେ ମୋତେ ସେଇଦିନଠୁ ହିଁ ଜଣାପଡ଼ିଯାଇଥିଲା। ସେଥିପାଇଁ ଆଜି ଏମାନ ସମସ୍ତଙ୍କର ମୁଁ ପର୍ଦ୍ଦାଫାଶ କରିଦେଲି।
ପ୍ରକୃତରେ ଅର୍ଜୁନ, ତମେ ହେଉଛ ଗ୍ରେଟ୍। ପ୍ରକାଶ କମ୍ପାନୀ ଆଜି ଆଗକୁ ଯିବାର ମୁଖ୍ୟ ହେଉଛ ତୁମେ।
ଆଉ ସେଇଟା ମୁଁ ଏବେ ବୁଝିପାରୁଛି।
ସବୁ ଆପଣଙ୍କର ହିଁ ଆଶୀର୍ବାଦ ମାମୁଁ।
ଅର୍ଜୁନ, ଆଜିଠୁ ହେଉଛ ତମେ ଏ କମ୍ପାନୀର ଇନଚାର୍ଜ। ତମକୁ ଯାହା ଭଲ ଲାଗିବ ତମେ ତାହା କରିବ।
Thank you ମାମୁଁ, thank you so much.
ବାବା, ଆପଣଙ୍କୁ ଏ ଟଙ୍କା ମିଳିଛି ସେଥିପାଇଁ ମୁଁ ବହୁତ ଖୁସି, କିନ୍ତୁ ଆପଣ ଏ ଟଙ୍କା ମୋତେ ଦେବାକୁ କହୁଛନ୍ତି, ସେଥିପାଇଁ ମୋତେ ଖରାପ ଲାଗୁଛି।
ସେମିତି କିଛି ଭାବନି ରାଜୀବ।
ବାବା, ଆମେ ତ ପର ନୁହଁ ନା, ଆଉ ଆମ ଭିତରେ ରକ୍ତ ସମ୍ପର୍କ ଅଛି। ଏ ଦବା ନେବା କଥା କେଉଁଠୁ ଆସୁଛି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଏ ପଇସାରେ ତମର କିଛି ବୋଝ ହାଲକା ହେଇଯିବ, ସେଇଥିପାଇଁ ଦେଉଛି।
ବାବା, ଆପଣ ସେ କଥା ଚିନ୍ତା କରନ୍ତୁନି। ଆପଣଙ୍କ ପରିବାର ମୋ ପାଇଁ ବୋଝ ନୁହଁ, ମୋ ଦାୟିତ୍ୱ।
ମୋତେ ସେ କଥା କହିବା ଦରକାର ନାହିଁ। ତମେ ମୋ ପାଇଁ ଯାହା କରିଛ ସିଏ ବହୁତ, ତା ଆଗରେ ଦାୟିତ୍ୱ ଶବ୍ଦଟା ବହୁତ ଛୋଟ।
ତାହେଲେ ଆପଣ କ'ଣ ଏ ପଇସା ଦେଇ ମୋତେ ପର କରିଦେବାକୁ ଚାହୁଁଛନ୍ତି?
ରାଜୀବ, ଏ ପରିବାରଠୁ ପର କେମିତି ହେଇପାରିବ ତମେ? ତମେ ତ ପରିବାରର ଭଗବାନ। ହେଲେ ତମେ ବି ଘର ସଂସାର କଲଣି, ଏବେ ତମେ ଆଉ ଆଗ ପରି ଏକା ନୁହଁ। କାଲି ତମର ପିଲାପିଲି ହେବେ, ତାଙ୍କ ପଢ଼ାପଢ଼ି ଲାଳନ ପାଳନ ପାଇଁ ତମର ଯେମିତି ଅସୁବିଧା ନ ହଉ, ମୁଁ ସେଇଥିପାଇଁ କହୁଛି।
ବାବା, ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ଏମାନେ ମୋ ଦାୟିତ୍ୱ। ଆଉ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ବଡ଼ ଜ୍ୱାଇଁ ଏତେ ଅଯୋଗ୍ୟ ଯେ ସେ ସେମାନଙ୍କ ଇଚ୍ଛା ପୂରଣ କରିପାରିବନି? ହଁ।
ମୁଁ କ'ଣ ସେ କଥା ଜାଣିନି? ହେଲେ ସେ କଥା ନୁହେଁ, ମୋ କଥା ମାନ, ତମେ ଏ ପଇସା ରଖ। ଦେଖ, ନିଜର ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରି ରଖିବା ସବୁବେଳେ ଭଲ, ମୁଁ ସେଇଥିପାଇଁ କହୁଛି।
ହେଲେ ବାବା, ଏ ଟଙ୍କା ମୋର ନୁହଁ, ଏ ଟଙ୍କା ଆପଣଙ୍କ ପାଇଁ ଦରକାର।
କେମିତି?
ବାବା, ତିନି ଝିଅ ଅଛନ୍ତି, ସେମାନଙ୍କର ପାଠ ପଢ଼ା, ବାହାଘର ଏସବୁ ତ ଆପଣ ହିଁ କରିବେ ନା? ତ ଏ ପଇସା ମୋର କ'ଣ ହେବ? ଆପଣ ରଖନ୍ତୁ ବାବା, ମୋର ଦରକାର ନାହିଁ, ପ୍ଲିଜ୍।
ପାଗଳା ପିଲାଟା। ଆରେ ମୋ ଛୁଆଙ୍କ ପାଇଁ ମୁଁ କାହିଁ ଚିନ୍ତା କରିବି? ତାଙ୍କ ପାଇଁ ଚିନ୍ତା କରିବା ପାଇଁ ତାଙ୍କ ବଡ଼ ଭଉଣୀ ଅଛନ୍ତି ଯେତେବେଳେ। ମୁଁ ଭଲ ଭାବରେ ଜାଣିଛି, ମୋ ବଡ଼ ଜ୍ୱାଇଁ ମୋ ତିନି ଝିଅଙ୍କ ପାଠପଢ଼ା, ବାହାଘର ସବୁ ସେ କରିଦେଇପାରିବେ। ନିଅ, ରଖ। ଏ ପଇସା ମୋର ନୁହଁ କି ତମର ନୁହଁ, ଏଇଟା ହେଉଛି ଆମର। ନିଅ।
ନାଇଁ ବାବା।
ନିଅ।
ବାବା।
ରାଜୀବ।
ବାବା, ଆପଣଙ୍କର ପାଖରେ ଥାଉ ନା।
ରାଜୀବ।
ନାଇଁ ବାବା, ନାଇଁ।
ନିଅ, କହୁଛି ପରା, ନିଅ।
ବାବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରଖ।
ଯଦି ୟାକୁ ମୁଁ ମୋ କଣ୍ଟ୍ରୋଲରେ ନେଇ ଆସିବି, ତାହେଲେ ସେ ପ୍ରକାଶ ମୋ ହାତ ମୁଠାକୁ ପଳେଇ ଆସିବ। ଆଉ କେମିତି ଅଛ?
ଭଲ ଅଛି। ହଁ, ମୋତେ ଏଠିକି କାହିଁକି ଡାକିଛ?
ସେଇଠି ଆମେ ଦୁହେଁ ସାଥୀ ହେଇ କାମ କରୁଥିଲେ ନା?
ହଁ, ପ୍ରକାଶ ସାର୍ଙ୍କ ପାଖରେ।
ତମେ ମୋତେ ଗୋଟେ ସାହାଯ୍ୟ କରିବ?
କ'ଣ?
ପ୍ରକାଶ ସାର୍ଙ୍କ ପାଖରେ କାମ କରୁଥିଲା ବେଳେ ମୁଁ ତାଙ୍କର ଟେଣ୍ଡର ଲିଷ୍ଟ ଆଉ କଣ୍ଟାକ୍ଟସ୍ ଗୁଡ଼ା ହ୍ୟାଣ୍ଡେଲ୍ କରୁଥିଲି। ଆଉ ଏ କଥା ତମେ ଜାଣିଛ?
ହଁ, ଜାଣିଛି। ତମେ ଯିବା ପରେ ସେସବୁ କାମ ମୁଁ କରୁଛି।
ରାଇଟ୍। ଏବେ ପଏଣ୍ଟକୁ ଆସ। କେଉଁ କଣ୍ଟ୍ରାକ୍ଟ କାହାଠୁ ଆସିଛି ଆଉ ସବୁ ଟେଣ୍ଡରରେ କେତେ କୋଟ୍ କରାହେଇଛି, ଏଇ ସବୁ ଡିଟେଲ୍ସ ମୋତେ ଦରକାର।
କାହିଁକି?
ମୋର ତାଙ୍କଠାରୁ ପ୍ରତିଶୋଧ ନେବାର ଅଛି।
ପ୍ରତିଶୋଧ? ତମେ ତାଙ୍କଠୁ କାହିଁ ପ୍ରତିଶୋଧ ନେବ?
ପ୍ରକାଶ ସାର୍ ମୋତେ ଚାକିରିରୁ ବାହାର କଲା ପରେ ମୁଁ ତାଙ୍କ ପାଖକୁ ଆଉ ଥରେ ଗଲି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ତାଙ୍କୁ କ୍ଷମା ମଧ୍ୟ ମାଗିଲି। ତାଙ୍କୁ କହିଲି ମୋତେ ଚାକିରିରେ ରଖିନିଅନ୍ତୁ, କିନ୍ତୁ ସେ ମୋତେ ବିଶ୍ୱାସ କଲେନି। ସେ ସମସ୍ତଙ୍କ ସାମ୍ନାରେ ମୁଁ ଏତେ ରିକ୍ୱେଷ୍ଟ କଲା ପରେ ବି ମୋତେ ବେଇଜ୍ଜତ କଲେ। ମୋର ମାନ ସମ୍ମାନ ସବୁକିଛି ମାଟିରେ ମିଶାଇ ଦେଲେ ସେ। ସେଥିପାଇଁ ମୋତେ ତାଙ୍କଠୁ ପ୍ରତିଶୋଧ ନେବାର ଅଛି। ବେଜତିର ହିସାବ ବେଶୀ ଦିନ ନ ରଖି ଖୁବ୍ ଶୀଘ୍ର ତାକୁ ତୁଟେଇ ଦେବାଟା ହିଁ ଉଚିତ।
ତମକୁ କାହିଁ ଲାଗିଲା ଯେ ମୁଁ ତୁମକୁ ସାହାଯ୍ୟ କରିବି ବୋଲି?
କରିବ। ମନେ ଅଛି, ଯେତେବେଳେ ତମ ଝିଅର ଦେହ ଖରାପ ହେଇଥିଲା, ସେତେବେଳେ ସେ ତମକୁ ପଇସା ଦେଇଥିଲେ, ଆଉ ସେ ପଇସା ବାବଦରେ ସେ ତମଠୁ ଇଣ୍ଟରେଷ୍ଟ ଚାର୍ଜ କରିଥିଲେ। ଗୋଟେ ଲୋକ ପାଖରେ ଆମେ କାମ କରୁଛେ ଆଉ ସେ ଲୋକର ଆମ ଉପରେ ବିଶ୍ୱାସ ରହିବା ନିହାତି ଦରକାର।